ଭାଉଜ ଆସିବା ଖୁସିରେ ଘରେ ଆଜି ହେଲା ଗୁପଚୁପ party. Hey everyone, welcome back to my mini vlog. ଆଜି ସକାଳୁ 6ଟା ବେଳେ ମାମୁଁ ଘରୁ ଆମେ ଘରକୁ ପଳେଇ ଆସିଲୁ। ଆସିଲା ବେଳେ ଆମ ବୈଶିଆ ମାର୍କେଟରେ ଫ୍ରେଶ୍ ଛତୁ ବି ମିଳୁଥିଲା, ନେଇକି ପଳେଇ ଆସିଲୁ ମା ଝିଅ ପଖାଳ ଖାଇବୁ ବୋଲି। ଘରେ ପହଞ୍ଚିକି ମମି ଖାଇବା ସବୁ ବନେଇ ଦେଇକି ଇପି ଭାଉଜଙ୍କ ସାଙ୍ଗରେ ସେ ଗାଁକୁ ଯାଇଥିଲେ ଟିକେ କାମରେ। ଆଉ ମତେ ପଖାଳ ଖାଇକି ଅଲଗା ପ୍ରକାର ନିଦ ଆସୁଥିଲା। ବାକି ମୁମୁ ଭାଉଜ ମତେ କଲ୍ କଲେ, ତାଙ୍କର ଗୋଟେ ପାର୍ସଲ ଆସିଥିଲା ପୋଷ୍ଟ ଅଫିସକୁ। ଆଉ ଆମ ଝିଅମାନଙ୍କର ପାର୍ସଲ ଆସିଲା ମାନେ ତ ଅଲଗା ପ୍ରକାର ଖୁସି ଆଉ।
मैं इतने सुंदर हूँ, मैं क्या करूँ?
ବାସ୍ ବାସ୍, ଏଇଟା ତ ପୁରା ଭାଇରାଲ। ଆଉ ତାପରେ ମମି ଆଉ ଇପି ଭାଉଜ ଗାଁରେ କାମ ସାରିକି ସେମାନେ ଘରକୁ ପଳେଇ ଆସିଥିଲେ। ଆଉ ଆସିଲା ବେଳେ ମାର୍କେଟରୁ ବହୁତ ଗୁଡ଼ା ଗୁପଚୁପ ନେଇକି ପଳେଇ ଆସିଛନ୍ତି। ମୋମୋ ଭାଉଜଙ୍କୁ ବି ମୁଁ ଆମ ଘରକୁ ଡାକି ଆଣିଥିଲି, କାହିଁକିନା ସେ ଏତେ ଦିନ ହେଲାଣି ବୈଶିଙ୍ଗାରେ ଅଛନ୍ତି, ବାକି ଆଜି ଯାଇ ବୈଶିଙ୍ଗାରେ ଗୁପଚୁପ ଥରେ ବି ଖାଇନାହାନ୍ତି। ଆଉ ମୁଁ ନା ଗୋଟେ ଏମିତି ଝିଅ, ଥରେ ଯଦି ମୋ ସହ କିଏ ଦିପଦ ଭଲରେ କଥା ହେଇଯାଏ, ମୁଁ ତା ସହ ବହୁତ ଜଲ୍ଦି ମିଶିଯାଏ। ଆଉ ଏଇଟା ମୋର ଗୋଟେ ଭଲ ଗୁଣ ଯେ ମୁଁ ସମସ୍ତଙ୍କ ସହ ଜଲ୍ଦି ମିଶିଯାଏ ଆଉ କାହା ଉପରେ ବହୁତ ଦିନ ରାଗିକି ବି ରହିପାରେନି। ଆଉ ଆମ ଗୁପଚୁପ ଖିଆ ଦେଖିକି ଗୁଣ୍ଡୁରି ଏଠି ରାହା ମେଲିକି କାନ୍ଦିଲାଣି, କହୁଛି ମତେ ଦଉନାହାନ୍ତି, ସବୁ ଖାଇ ଦଉଛନ୍ତି। ଭାଇ, ତାର ଦାନ୍ତ ବି ଠିକ ସେ ଉଠିନି, ସେ ଗୁପଚୁପ ଖାଇ ବି ପାରିବନି। ଆଉ ରାଗ ଜିନିଷଟା ଛୁଆଟା କେମିତି ଖାଇବ? ବାସ୍, ଏତିକି ଥିଲା ଆଜିର ମିନି ବ୍ଲଗ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଟାଟା।